ପ୍ରଭାତରୁ ଉଠି ବାଳିକାମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି, ଡାକି ହାକି ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ, ସ୍ନାନ ସାରି ମନେ ମଙ୍ଗଳ ଧାଇ, ଓଦା ବସ୍ତ୍ରେ ନଦୀ କୂଳରେ ବସି, ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ। ବସ୍ତ୍ର ପାଲଟିକି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଜଇ, ରଙ୍ଗଣୀ ମାଳତୀ ସୁଷମା ଜଇ, କାଠ ଚମ୍ପା ରାଗ ବଳ ବକୁଳ, ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ, ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ, ମଙ୍ଗଳାଙ୍କ ପାଶେ ସକଳ ବାଳି ମନବାଞ୍ଛା ସର୍ବେ ମନରେ ଭାଳି, ଆବରି ବସିଲେ ପୁରା ଗହଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ, ସେହି ଅନୁରୂପ ବର ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନେ, ଚଳିଲେ ଯେ ଯାହା ନିଜ ଭବନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ।